କିଛି ନାହିଁ। ଆମେ ଏପର୍ଯ୍ୟନ୍ତ କାହା ପାଖରେ ହାତ ପତେଇନୁ କି କାହାକୁ ଯାଇନୁ, କୌଣସି ଜିନିଷ ଦାବି କରିନୁ। ଯଦି ଆପଣ ଆସିଛନ୍ତି, ଆପଣଙ୍କ ପାଖରେ ଆମର ଏଇ କଥା ରହିଗଲା। ସେମିତି ଆମ ଯିଏ ଆମ ପାଖରେ ପହଞ୍ଚନ୍ତି, ଆମେ ତାକୁ ଦାବି କରୁ। ଏ କ୍ଷେତ୍ରର ପୁନରୁଦ୍ଧାର, ପୋଥି ପାଣ୍ଡୁଲିପିର ଉଦ୍ଧାର, ସଂସ୍କୃତିର ଉଦ୍ଧାର, ସାହିତ୍ୟର ଉଦ୍ଧାର, ପଞ୍ଚସଖା ଧର୍ମ ଦର୍ଶନ ସାହିତ୍ୟ ଆବଶ୍ୟକତା ରହିଛି। ଏ ଦିଗରେ ଆମେ ନିଶ୍ଚିତ ଜନସାଧାରଣଙ୍କ ତରଫରୁ ଆମେ ମଧ୍ୟ ପୀଠର ପୀଠାଧୀଶ ଭାବରେ ଦାବି କରିବୁ ସରକାରଙ୍କୁ, ସରକାର ନିଅନ୍ତୁ, ଏଥିରେ ଦୂରଦୃଷ୍ଟି ରଖନ୍ତୁ ଜିଲ୍ଲାପାଳ। ତ ମୋର 40 ବର୍ଷର ଅନୁଭବର ପ୍ରାୟ ଲକ୍ଷ ଲକ୍ଷ ଲୋକ ଛୁଟିଛନ୍ତି। ବଡ଼ ଦିନରେ ଛୁଟନ୍ତି, ସଂକ୍ରାନ୍ତି ପୂର୍ଣ୍ଣିମା ମାନଙ୍କରେ ଲୋକ ଛୁଟନ୍ତି, ପ୍ରତ୍ୟେକ ରବିବାର ଶନିବାର ବହୁ ସଂଖ୍ୟକ ଲୋକ ହୁଅନ୍ତି ଏବଂ ଦିନକୁ ଦିନ ମଧ୍ୟ ଲୋକ ବଢ଼ୁଛନ୍ତି। ଏବଂ ଏବେ ଦେଖାଯାଉଛି ଓଡ଼ିଶା ବାହାରୁ ବି ବହୁ ଲୋକ ମଧ୍ୟ ପର୍ଯ୍ୟଟନ ଆସୁଛନ୍ତି, ଦର୍ଶନ କରୁଛନ୍ତି ଆଉ ବହୁତ ଉନ୍ନତ ଧରଣର ଚିନ୍ତାଧାରା ସେମାନେ ମଧ୍ୟ ବ୍ୟକ୍ତ କରୁଛନ୍ତି। ୟାକୁ ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ସୁଦ୍ଧା କରିନାହାନ୍ତି। ସରକାରଙ୍କର କିଛି କିଛି ସହାୟତା ମିଳିଛି, କିନ୍ତୁ ପର୍ଯ୍ୟଟନ ସ୍ଥଳରେ ଏ କ୍ଷେତ୍ରକୁ ମିଳିନାହିଁ, ମିଳିବା ଦରକାର। ଏ ଦିଗରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ବର୍ତ୍ତମାନ ବିଧାୟକ ହୁଅନ୍ତୁ, ଆମର ରାଜ୍ୟପାଳ ହୁଅନ୍ତୁ କି ଆମେ ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ନିବେଦନ କରିବୁ, ଏ ଉତ୍କଳରେ ସେ ଯେଣୁ ଏ କ୍ଷେତ୍ର ଗୋଟେ ପଞ୍ଚସଖାଙ୍କର ପୀଠ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର କ୍ଷେତ୍ର, ଏ କ୍ଷେତ୍ରର ପୁନରୁଦ୍ଧାର, ପୋଥି ପାଣ୍ଡୁଲିପିର ଉଦ୍ଧାର, ସଂସ୍କୃତିର ଉଦ୍ଧାର, ସାହିତ୍ୟର ଉଦ୍ଧାର, ପଞ୍ଚସଖା ଧର୍ମ ଦର୍ଶନ ସାହିତ୍ୟ ଆବଶ୍ୟକତା ରହିଛି। ଏ ଦିଗରେ ଆମେ ନିଶ୍ଚିତ ଜନସାଧାରଣଙ୍କ ତରଫରୁ ଆମେ ମଧ୍ୟ ପୀଠର ପୀଠାଧୀଶ ଭାବରେ ଦାବି କରିବୁ ସରକାରଙ୍କୁ, ସରକାର ନିଅନ୍ତୁ, ଏଥିରେ ଦୂରଦୃଷ୍ଟି ରଖନ୍ତୁ ଜିଲ୍ଲାପାଳ। କିଛି ନାହିଁ। ଆମେ ଏପର୍ଯ୍ୟନ୍ତ କାହା ପାଖରେ ହାତ ପତେଇନୁ କି କାହାକୁ ଯାଇନୁ, କୌଣସି ଜିନିଷ ଦାବି କରିନୁ। ଯଦି ଆପଣ ଆସିଛନ୍ତି, ଆପଣଙ୍କ ପାଖରେ ଆମର ଏଇ କଥା ରହିଗଲା। ସେମିତି ଆମ ଯିଏ ଆମ ପାଖରେ ପହଞ୍ଚନ୍ତି, ଆମେ ତାକୁ ଦାବି କରୁ। ୟାକୁ ପୁନରୁଦ୍ଧାର କରିବା ପାଇଁ ବହୁ ପ୍ରମୁଖ ବ୍ୟକ୍ତିଙ୍କର ହାତ ରହିଛି। ପ୍ରଭାତ ବାବୁ ଜଣେ ପ୍ରମୁଖ ବ୍ୟକ୍ତି ରହିଛି, ସେମାନେ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରୁଛୁ। ତ ଏହାର ପୁନରୁଦ୍ଧାର ବା ଚତୁଃପାର୍ଶ୍ୱ ନିର୍ମାଣ ବା ଯାତ୍ରୀ ନିବାସ ସ୍ଥଳୀ ଗୋଟେ କରିବା ଦରକାର ଏବଂ ସାଧୁସନ୍ଥଙ୍କ ରହିବା ନିବାସ, ବହୁ ସାଧୁସନ୍ଥ ଆସୁଛନ୍ତି ରାଜ୍ୟ ବାହାରୁ, ସେମାନେ ରହିବା ସ୍ଥଳୀ ଗୋଟାଏ ନିବାସ ହେବା ଦରକାର, ଯାତ୍ରୀ ନିବାସ ହେବା ଦରକାର। ଏହାର ଚତୁଃପାର୍ଶ୍ୱତା ଉନ୍ନତିକରଣ କରାଯିବା ଦରକାର ଏବଂ ଏହାର ଯେଉଁ ନଦୀ ପଠା କରରେ ଗୋଟାଏ ପଥରର ବନ୍ଧ ମଧ୍ୟ ନିର୍ମାଣ କରିବା ଦରକାର। ସରକାର ଏ ଦିଗରେ ନିଶ୍ଚିତ ଏହା ଗୋଟେ ସଂସ୍କୃତି ସମ୍ପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ କ୍ଷେତ୍ର ବା 500 ବର୍ଷ ତଳର ଗୋଟେ ପବିତ୍ର ପୀଠ। ନିଶ୍ଚିତ ଭାବରେ ଆମେ ନିବେଦନ ରଖିବୁ, ସେ ୟାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିବେ।